ପ୍ରିୟର ଛାତ୍ରଛାତ୍ରୀଗଣ, ତମ ସମସ୍ତଙ୍କୁ ମୋର ଏହି ନୂଆ ଭିଡ଼ିଓକୁ ସ୍ୱାଗତ। ତୁମମାନଙ୍କୁ ମୁଁ ଜ୍ୟାମିତିରେ ସାଦୃଶ୍ୟ ପାଠର ଅନୁଶୀଳନୀ 1Aର 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଦେଇଥିଲି। ଆଜିର ଏହି ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 4ର ସମାଧାନ କରିବା। ତ ପ୍ରଶ୍ନ ନମ୍ବର 4 କ'ଣ କହୁଛି ଶୁଣ। ଚିତ୍ର 1.25ରେ L1 parallel L2 parallel L3 ଏବଂ T1 ଓ T2 ଦୁଇଟି ଛେଦକ। L1, L2 ଓ L3କୁ ଛେଦକ T1 ଯଥାକ୍ରମେ A, B O C ଏବଂ ଛେଦକ T2 ଯଥାକ୍ରମେ D, E O F ବିନ୍ଦୁରେ ଛେଦ କରେ। DE is equal to EF ହେଲେ ପ୍ରମାଣ କର ଯେ CF minus AD is equal to 2AB। ଏଇଟା ହେଉଛି ପ୍ରଶ୍ନ ତୁମର। ଏଇ ପ୍ରଶ୍ନର ଆମେ ସମାଧାନ କରିବା। ତ ଏଇ ପ୍ରଶ୍ନରେ ଗୋଟେ ସୂଚନା ଦିଆହେଇଛି କି AF ରେଖାଖଣ୍ଡ ଅଙ୍କନ କର। ଠିକ୍ ଅଛି, ବର୍ତ୍ତମାନ ଆମେ ଏ ପ୍ରଶ୍ନର ସମାଧାନ ଆରମ୍ଭ କରିବା। ସମାଧାନ ତ ଆମେ ଲେଖିବା ପ୍ରଥମରେ ଏଇ ଯେଉଁ ଚିତ୍ରଟା ଥିଲା ପ୍ରଶ୍ନରେ, ସେ ଚିତ୍ରକୁ ଆମେ ପ୍ରଥମରେ ଏଇଠି ଅଙ୍କନ କରିବା। L1 parallel L2 parallel L3 ଅଙ୍କନ କରିବା ଆଉ T1 ଆଉ T2 ଛେଦକ ଦୁଇଟି ମଧ୍ୟ ଅଙ୍କନ କରିବା। ତ ଦତ୍ତରେ ଆମେ ଲେଖିବା L1 parallel L2 parallel L3, T1 ଓ T2 ଦୁଇଟି ଛେଦକ, T1 ଆଉ T2 ଦୁଇଟି ଛେଦକ। L1, L2 ଓ L3କୁ ଯଥାକ୍ରମେ A, B O C ଏବଂ D, E O F ବିନ୍ଦୁରେ ଛେଦ କରେ। T1 L1, L2, L3କୁ A, B O C ବିନ୍ଦୁରେ ଛେଦ କରେ ଆଉ T2 L1, L2 ଆଉ L3 ବିନ୍ଦୁକୁ D, E O Fରେ ଛେଦ କରେ। ପୁଣି କ'ଣ ଦତ୍ତ ଅଛି? ପୁଣି DE is equal to EF, D is equal to EF। ଆମର ଦତ୍ତ ପରେ ପରେ ପ୍ରାମାଣ୍ୟ ଲେଖାଯାଏ। ତ ପ୍ରାମାଣ୍ୟ ଉକ୍ତିଟି ଆମେ କ'ଣ ଲେଖିବା? ଏଠି ଲେଖା ହେଇଛି କି ପ୍ରମାଣ କର ଯେ CF minus AD is equal to 2 EB। ଏଇଟା ପ୍ରଶ୍ନରେ ଲେଖା ହେଇଥିଲା। ତ ପ୍ରାମାଣ୍ୟ ଉକ୍ତିରେ ଆମେ ସେଟାକୁ ଲେଖିଦେବା CF minus AD is equal to 2 EB। ବର୍ତ୍ତମାନ ଅଙ୍କନ କରିବା। ପ୍ରଶ୍ନରେ ବି କୁହାଯାଇଥିଲା AF ରେଖାଖଣ୍ଡ ଅଙ୍କନ କର। ତ ଆମେ ବି ଏଇଠି AF ରେଖାଖଣ୍ଡ ଦେଖ, ଏଇଠି AF ରେଖାଖଣ୍ଡ ନଥିଲା, ତମେ ଏମିତି ସ୍କେଲ୍ ସାହାଯ୍ୟରେ ତମେ ଏମିତି AF ରେଖାଖଣ୍ଡ ଅଙ୍କନ କଲ। ଖାଲି AF ରେଖାଖଣ୍ଡ ଅଙ୍କନ କରିଦେଲେ ଚଳିବନି। AF ଅଙ୍କନ କର। AF ଅଙ୍କନ କରାଯାଉ ଯେପରି ଏହା L2କୁ G ବିନ୍ଦୁରେ ଛେଦ କରୁ। AF ଅଙ୍କନ କରାଯାଉ L2କୁ କେଉଁ ବିନ୍ଦୁରେ ଛେଦ କରୁ? G ବିନ୍ଦୁ। AF parallel, AF ରେଖାଖଣ୍ଡ ପାରାଲାଲ BH ରେଖାଖଣ୍ଡ, AF parallel BH ରେଖାଖଣ୍ଡ ମଧ୍ୟ ଅଙ୍କନ କରାଯାଏ। ଆମେ ଏଇ BH ରେଖାଖଣ୍ଡ ଅଙ୍କନ କରିବା କାହା ସହିତ? AF ସହିତ ପାରାଲାଲ କରିବା। ତାପରେ ଆସିଯାଉ ପିଲେ ପ୍ରମାଣ। ପ୍ରମାଣରେ ତୁମର ଦିଆହେଇଥିଲା L1 parallel L2 parallel L3 ପ୍ରଶ୍ନରେ ଦିଆହେଇଥିଲା। ତ ସେ ଭିତରୁ ତୁମେ L2 parallel L1 ଦତ୍ତ ବୋଲି ଲେଖିବ। ତେଣୁ ତ୍ରିଭୁଜ AFDରେ GE parallel AD, ତ୍ରିଭୁଜ AFDରେ GE parallel AD, କାରଣ L2 parallel L1 ଅଛି। ତେଣୁ ତ୍ରିଭୁଜ AFDରେ GE ରେଖାଖଣ୍ଡ ପାରାଲାଲ AD ରେଖାଖଣ୍ଡ। ତେଣୁ ଉପପାଦ୍ୟ 1 ଅନୁସାରେ AG by GF is equal to DE by EF। ଉପପାଦ୍ୟ 1 ଅନୁସାରେ କ'ଣ ହେବ ପିଲେ? AG by GF is equal to DE by EF implies AG by GF is equal to 1। କାହିଁକି ଏଭଳି ହେଲା? କାରଣ ଦତ୍ତ ଅଛି ଆମକୁ DE is equal to EF, DE is equal to EF ଅଛି, DE is equal to EF ଦତ୍ତ ଅଛି। ତେଣୁ DE is equal to EF ଦତ୍ତ ଥିଲେ DE by EF କ'ଣ ହେଇଯାଏ? 1 ହେଇଯାଏ। ମନେକର DE 8 ସେମି, EF ବି 8 ସେମି ହେବ। DE equal to EF ନା, DE by EF ହେଲେ ମନେକର 8 8 ଅଛି, ମାନେ 8 ବାଇ 8 କ'ଣ ହେଇଯାଏ? 1 ହେଇଯାଏ। କି 5 ବାଇ 5 ହେଲେ କ'ଣ ହେଇଯାଏ? 1 ହେଇଯାଏ। ତେଣୁ AG by GF is equal to 1 ହେଇଗଲା। ଇମ୍ପ୍ଲାଇଜ୍ GF ପଢ଼ା ହେଇଛି, ରାଇଟ୍ ସାଇଡ଼୍ ଗଲେ ଗୁଣା ହେବ ଏକ ସାଙ୍ଗେ, GF 1 GF।
F ହେଇଯିବ। ତ AG is equal to GF ହେଇଗଲା। ଏଇଟା ହେଲା ତୁମର equation 1, equation 1। DE is equal to EF ଦତ୍ତ ଅଛି। ଏଟାକୁ ଆମେ ଇକ୍ୱେସନ୍ 2 ନାମ ଦେବା। DE is equal to EF ଏଇ ପ୍ରଶ୍ନରେ ତୁମର ଏଇଟା ଦତ୍ତ ଅଛି। ତେଣୁ DE is equal to EF ଦତ୍ତ ହେଉଛି ଲେଖିଦେବା ଆଉ ଇକ୍ୱେସନ୍ 2 ନାମ ଦେବା। 1 ଓ 2ରୁ ଜି ଏଫ୍ର ମଧ୍ୟବିନ୍ଦୁ ଓ ଇ ଡିଏଫ୍ର ମଧ୍ୟବିନ୍ଦୁ। AG is equal to GF, AG is equal to GF ମତଲବ ଜି ହେଉଛି, AG is equal to GF ମତଲବ ଜି ହେଉଛି ଏଫ୍ର ମଧ୍ୟବିନ୍ଦୁ। ତାପରେ ତୁମକୁ ଦିଆହେଇଛି କ'ଣ? DE is equal to EF, ଯେଉଁଟା ଇକ୍ୱେସନ୍ 2 ନେଇଛୁ। ତେଣୁ DE is equal to EF ହେଉଥିବାରୁ, ତ DE is equal to EF ହେଉଥିବାରୁ ଇ ହେଉଛି ଡିଏଫ୍ର ମଧ୍ୟବିନ୍ଦୁ, ଇ ହେଉଛି ଡିଏଫ୍ର ମଧ୍ୟବିନ୍ଦୁ। ତେଣୁ ନବମ ଶ୍ରେଣୀ ଉପପାଦ୍ୟ 3 ଅନୁସାରେ AD is equal to 2GE, AD is equal to 2GE। ତ ନବମ ଶ୍ରେଣୀ ଉପପାଦ୍ୟ 31 କ'ଣ କହୁଛି? କହୁଛି କି ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଆଉ ତୃତୀୟ ବାହୁର ଅର୍ଦ୍ଧେକ ହୁଏ। ଅର୍ଥାତ୍ 31 କହୁଛି ଜିଟା ହେଉଛି ଏଡିର ଅଧା। ତେଣୁ ତୁମେ ଏହାକୁ ଲେଖିପାରିବ AD is equal to 2GE ଲେଖିପାରିବ, AD is equal to 2GE ଲେଖିପାରିବ। ତେଣୁ ଏଇଟା ଲେଖା ହେଇଛି AD is equal to 2GE, ଉପପାଦ୍ୟ 3। ବର୍ତ୍ତମାନ ତ୍ରିଭୁଜ ଏଏଫ୍ସିରେ GB parallel FC, ତ୍ରିଭୁଜ ଏଏଫ୍ସି ଦେଖିବା, ଏଏଫ୍ସି ଦେଖିବା, GB parallel FC, GB parallel FC। ତେଣୁ AB by BC, AB by BC is equal to AG by GF ହେଇଯିବ। AB by BC is equal AG by GF ହେଇଯିବ। AB by BC is equal AG by GF। ଏଇଟା ଦଶମ ଶ୍ରେଣୀ ଉପପାଦ୍ୟ 1 implies AB by BC is equal to 1। କାହିଁକି ଏମିତି ହେଲା? ଇକ୍ୱେସନ୍ 1ରେ AG is equal GF ଅଛି। ତେଣୁ ଏଜିକୁ GF ଦ୍ୱାରା ହରଣ କଲେ ଆମର କେତେ ହେଇଯିବ? 1 ହେଇଯିବ। ତ AB by BC ଯୋଉ 1, ସମୀକରଣ 1ରୁ AG is equal GF ନେଇକରି ଆମେ AG by GF is equal 1 କଲେ implies AB is equal to BC ହରା ହେଇଛି, ରାଇଟ୍ ଗଲେ ଏକ ସାଙ୍ଗେ ଗୁଣା ହେବ। ତ AB is equal BC ହେଲା। ଏଇଟା ଉପପାଦ୍ୟ, ସରି, ସମୀକରଣ 4। ବର୍ତ୍ତମାନ ତ୍ରିଭୁଜ ଏଏଫ୍ସିରେ BH parallel AF, AFC ଚିହ୍ନ, ତ୍ରିଭୁଜ ଏଏଫ୍ସିରେ BH parallel AF, ତୁମର BH parallel AF ଏଟା ଆମେ ଅଙ୍କନ କରିଥିଲେ। ତ FH parallel HC କ'ଣ ହେଇଯିବ? FH by HC, FH by HC is equal to AB by BC ହେଇଯିବ। ଏଇଟା ଦଶମ ଶ୍ରେଣୀ ଉପପାଦ୍ୟ 1 ଅନୁସାରେ। Implies FH by HC, FH by HC is equal to 1 ହେଇଯିବ, କାରଣ AB is equal to BC, equation 4ରେ ଲେଖା ହେଇଛି AB is equal to BC। ତେଣୁ AB by BC is equal to 1 ହେଇଯିବ। ସମୀକରଣ 4 ଏଇଟା କିନ୍ତୁ କେଉଁଠୁ ପାଇଲେ? ସମୀକରଣ 4ର BC। ତ implies FH is equal to HC ଏକ HC, ଏଇଟା ଇକ୍ୱେସନ୍ ନମ୍ବର 5। FH BG ସାମାନ୍ତରିକ ଚିତ୍ରରେ FH is equal to GB। FH BG ସାମାନ୍ତରିକ ଚିତ୍ରରେ FH is equal to GB। ଏଟା ହେଲା ବିପରୀତ ବାହୁ ସାମାନ୍ତରିକ ଚିତ୍ର। ବର୍ତ୍ତମାନ ପ୍ରାମାଣ୍ୟ ଉକ୍ତିର left hand side is equal to, ଆମର ପ୍ରାମାଣ୍ୟ ଉକ୍ତିର ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଥିଲା? CF minus AD ଥିଲା, CF minus AD। ତ ଆମେ ସେ କଥାକୁ ଲେଖିବା। ବର୍ତ୍ତମାନ ପ୍ରାମାଣ୍ୟ ଉକ୍ତିର left hand side is equal to CF minus AD is equal to CFଟା 2 FH, CFଟା FHର ଦୁଇ ଗୁଣ। କେଉଁଠୁ ଆମେ ପାଇଲେ? ଇକ୍ୱେସନ୍ 5ରୁ ପାଇଲେ, ଇକ୍ୱେସନ୍ 5ରୁ ପାଇଲେ। FH is equal to HC ଥିଲା, FH is equal to HC ଥିଲା। ତେଣୁ ଏଫ୍ ସିଟା କ'ଣ ହେଇଯିବ? ଏଫ୍ ସିଟା କ'ଣ ହେଇଯିବ? ଏଫ୍ ଏଚ୍ର ଦୁଇ ଗୁଣ ହେଇଯିବ। ତେଣୁ ମୁଁ ଏଫ୍ ସି ବା CF ଜାଗାରେ କ'ଣ ଲେଖିଲି? ଏଫ୍ ଏଚ୍ର ଦୁଇ ଗୁଣ ଲେଖିଲି। ଏ CF ଜାଗାରେ ଏଫ୍ ଏଚ୍ର ଦୁଇ ଗୁଣ ଲେଖିଲି। ଆଉ AD minus AD, AD ଜାଗାରେ ମୁଁ ଲେଖିଲି ଜିଇର ଦୁଇ ଗୁଣ। ତେଣୁ AD ଜାଗାରେ 2 GE ଲେଖିଲି। AD ଜାଗାରେ 2 GE। ସମୀକରଣ 5 ଆଉ 3, ଏଇଟା କେଉଁଠୁ? 5 ଆଉ ସମୀକରଣ 3ରୁ। Is equal to 2 ଦୁଇଥିରୁ କମନ୍ ନେଇଯାଅ। 2 କମନ୍ ନେଲେ FH minus GE is equal to 2 into FH ଜାଗାରେ ଆମେ GB ଲେଖିପାରିବା। FH ଜାଗାରେ GB ଲେଖିପାରିବା, FH ଜାଗାରେ GB ଲେଖିପାରିବା।
ତାପରେ ମାଇନସ୍ ଜିକୁ ଜି ଉତାରିଦେବା, is equal to two into GB minus G ଇଟା EB ହେଇଯିବ। GB minus GE, ଜିବିରୁ GE କାଟିଦେଲେ କ'ଣ ହେବ? EB। ତେଣୁ GB minus GE is equal to EB। ଟୁକୁ two ଅଛି, ତ ଟୁ EB ହେଇଗଲା ଆମର ପ୍ରାମାଣ୍ୟ ଉକ୍ତିର ରାଇଟ୍ ସାଇଡ଼୍ ହେଲା। ପ୍ରାମାଣ୍ୟ ଉକ୍ତି CF minus AD is equal to AB, ପ୍ରାମାଣ୍ୟ ଉକ୍ତିର ରାଇଟ୍ ସାଇଡ଼୍ ହେଇଗଲା ଟୁ EB, two AB ହେଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଅତଏବ left hand side is equal to right hand side, ଅର୍ଥାତ୍ CF minus AD is equal to 2AB ପ୍ରମାଣିତ।